ଭିଡ଼ର ସୁଯଗ ନେଇକି ହିଁ ନେଉଛନ୍ତି, ଯେଉଁଠିକି ଆମେ ବୁଲିକି ଚାହିଁଲା ବେଳକୁ କିଛି ଆଉ ନଥିବ, ଯେମିତି କିଏ ନେଇଛି କ'ଣ ନେଇଛି ଆମେ ହଠାତ୍ କି ଯେମିତି ଜାଣିପାରୁନୁ, ସାଙ୍ଗେ ସାଙ୍ଗେ ଚମ୍ପଟ।
ଟଣା ଓଟରା କି କିଛି ପର୍ସ ନେଲା ବେଳେ ଆମକୁ କିଛି ବି ମାନେ ଫିଲ୍ ବି ହେଇନି ଯେ ଆମଠୁ ଫୋନ୍ ଯାଉଛି ବୋଲି କି କ'ଣ କିଛି ଆମଠୁ ଯାଉଛି ବି ଜିନିଷ, ପର୍ସ ଟିକେ ଟିଲ୍ଟ ହେବା, ଆମେ ଟିକେ ଟିଲ୍ଟ ହେବା, ସେମିତି କିଛି ବି ଆମକୁ ଫିଲ୍ ହେଇନି।
ଗୋଟିଏ ପଟେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଶିବରାତ୍ରି ଚାଲିଛି, ଆଉ ଗୋଟେ ପଟେ ଲୁଟେରାମାନେ ସକ୍ରିୟ ହୋଇଛନ୍ତି। ମୋବାଇଲ ଲୁଟେରା ଯେଉଁମାନେ କି ଟିକିଏ ଅସାବଧାନତାର ସୁଯୋଗ ନେଇ ମୋବାଇଲ ଝାମ୍ପି ନେଇଯାଉଛନ୍ତି। ଆଉ ଇଏ ଦେଖୁଛନ୍ତି ଆପଣ ଲିଙ୍ଗରାଜ ଥାନାର ଚିତ୍ର, ଯେଉଁଥିରେ କି ଅଭିଯୋଗ ମାଳ ମାଳ ଅଭିଯୋଗ ଏବଂ ଅଭିଯୋଗ ଆଣୁଛନ୍ତି, କେତେବେଳେ ମହିଳାମାନଙ୍କର ଲୁଟ୍ ହୋଇଛି ଆଉ କେତେବେଳେ ପୁରୁଷମାନଙ୍କର। ଏବଂ ସମାନ ତରିକା, ଯେତେବେଳେ ମହିଳାମାନଙ୍କ ଗୋଟେ ସାଇଡ଼ରେ ବ୍ୟାଗ୍ ପକାଉଛନ୍ତି ସେତେବେଳେ ଲୁଟପାଟ କରାଯାଉଛି। ତେବେ ନିହାତି ଭାବରେ ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ୍, ଆପଣ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କେମିତି କ'ଣ ଲୁଟ୍?
ମୋବାଇଲ ମୁଁ ନେଇକି ଯାଉଥିଲି ଦୀପ ଜାଳିବା ପାଇଁ। ଜଷ୍ଟ ଦୀପ ଜାଳିବା ପାଇଁ ଗଲାବେଳକୁ ପର୍ସ ଦେଖିଲା ବେଳକୁ ମୋବାଇଲ ପର୍ସରେ ନାହିଁ। ଠିକ୍ 7ଟା ବେଳେ ମୋ ମୋବାଇଲ ହଜିଛି।
One side?
One side bag, one side bag, front ବ୍ୟାଗ୍ରୁ, front ଚେନ୍ରୁ ହଜିଛି ଆଜ୍ଞା।
କିଛି ଧରା ହେଇଛି? କିଛି ଧରା ହେଇଛି?
କିଛି ଧରା ହେଇଛି ନା, ଆମେ ତ ଜାଣିନୁ, କହୁଛନ୍ତି ତ କିଛି ଧରା ହେଇଛି ବୋଲି।
ମ୍ୟାଡ଼ାମ୍, ଏଇ ଗହଳିର ଗୋଟେ ସୁଯୋଗ ନେଉଛନ୍ତି ଆଉ ଛୁଆମାନେ?
ଛୁଆମାନେ ଧରା ହେଇଛନ୍ତି, 5-6 ଜଣ ଛୁଆ ଧରା ହେଇଛନ୍ତି ଆଜ୍ଞା। ତାଙ୍କଠୁ ଫୋନ୍ ବାହାରିଛି। ଏଇ 2 ମାସର ମୋବାଇଲ, ନୂଆ ମୋବାଇଲ।
ସାର୍, ଆପଣଙ୍କର କ'ଣ?
ମୋବାଇଲ, ପର୍ସ, ଟଙ୍କା। ସେ ପର୍ସଟା ପଳେଇଲା ପର୍ସ ସହିତ।
ପର୍ସ ସହିତ?
ହଁ।
କେମିତି ଗଲା ଆଜ୍ଞା?
ସେ ନା, ମୋ ପକେଟରେ ଥିଲା, ପକେଟରୁ ପଳେଇଲା।
ପକେଟ କାଟିକି ନେଇଯାଇଛି?
ପକେଟ ଗଳିକି ମନ୍ଦିର ଭିତରକୁ ପଶିଲା ବେଳକୁ, ସେପଟେ ବାହାରିଲା ବେଳକୁ ଆଉ ପକେଟରେ ନାହିଁ, ପର୍ସ ନାହିଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି।
ପର୍ସରେ ଥିଲା ବହୁତ ଗୁଡ଼ିଏ ଜିନିଷ, ପର୍ସରେ ଥିଲା ଆମ ଘର ଚାବି, ଲକର୍ ଚାବି, ଆଧାର କାର୍ଡ଼ ଆଉ ହେଲ୍ଥ କାର୍ଡ଼, 5000 ଟଙ୍କା, ମୋବାଇଲ ଆଉ ବି ବହୁତ ପ୍ରକାର କାଗଜପତ୍ର ବି ମୋର ଥିଲା, ଇମ୍ପୋର୍ଟାଣ୍ଟ କାଗଜପତ୍ର। ନାଇଁ, କିଛି ଜଣାପଡ଼ିଲାନି। ମୁଁ ତ କହିପାରିବିନି, ଧରା ପଡ଼ିଲେ ସିନା ଜାଣିବୁ କିଏ ନେଲା ବୋଲି।
ଆପଣ ଦେଖୁଛନ୍ତି ଲିଙ୍ଗରାଜ ଥାନାରେ ପାଖାପାଖି 30ରୁ 40 ମାଳ ମାଳ ଅଭିଯୋଗ ଆସିଲାଣି ଯେ ସମସ୍ତଙ୍କର ସମାନ ଅଭିଯୋଗ ଯେ ଟିକେ ଅସାବଧାନତା ଏବଂ ଯେତେବେଳେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ସେତିକିବେଳେ ମହାପ୍ରଭୁ ସେଇ ସୁଯୋଗ ନେଇକି ଗୋଟେ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି ଏବଂ ଯେଉଁମାନେ କି ରାଜ୍ୟ ବାହାରର ବୋଲି କୁହାଯାଉଛି, 4ରୁ 5 ଜଣ ନାବାଳକଙ୍କୁ ମଧ୍ୟ ଅଟକ ରଖାଯାଇଛି, ଗୋଟେ ମହିଳାଙ୍କୁ ମଧ୍ୟ ଅଟକ ରଖିଛି ଲିଙ୍ଗରାଜ ଥାନା ପୋଲିସ। ପଚରା ଉଚରା ଚାଲିଛି ଯେ ପ୍ରକୃତରେ ଏଇ ଗୋଟେ ଗ୍ୟାଙ୍ଗ ଗୋଟେ ସକ୍ରିୟ ହୋଇଛନ୍ତି। ଏବଂ ବିଶେଷ କରି ଆପଣମାନେ ଜାଣିଥିବେ ଯେ ଏ ଯେଉଁ ପୂଜା ପର୍ବାଣୀ ଆସୁଛି ସେଇ ସମୟରେ ଏମାନେ ସକ୍ରିୟ ହୁଅନ୍ତି, ବାହାର ରାଜ୍ୟରୁ ଏଠି ସକ୍ରିୟ ହୁଅନ୍ତି। ଆଜ୍ଞା, ଆପଣଙ୍କର କେମିତି ଆଜ୍ଞା?
ଆଜ୍ଞା, ଆମେ ଫ୍ୟାମିଲି ସହିତ ଯାଉଥିଲୁ ଆଉ ମ୍ୟାଡ଼ାମ୍ ମୋ ସାଙ୍ଗରେ ହାତ ଧରିକି ହିଁ ଯାଉଥିଲେ। ୱାନ୍ ସାଇଡ଼୍ ବ୍ୟାଗ୍ ସେ ଟାଙ୍ଗିଥିଲେ, ୱାନ୍ ସାଇଡ଼୍ ବ୍ୟାଗ୍ ଟାଙ୍ଗିଥିଲେ ଯେଉଁ ତାଙ୍କର ଚେନ୍ ଖୋଲା ହେଇଗଲା। ଚେନ୍ ଖୋଲା ହେଇକି ଭିତରୁ
ହଠାତ୍ ନଜର ଆସିଲା ଯେ ଚେନ୍ ଖୋଲା ଅଛି ବୋଲି। ବ୍ୟାଗ୍ଟା ମୁଁ ଥିଲା ଠିକ୍ଠାକ୍, ଚେନ୍ ବି ମୁଁ ବନ୍ଦ କରିଥିଲି, କିନ୍ତୁ ହଠାତ୍ ନଜର ଆସିଲା ବେଳକୁ ବ୍ୟାଗ୍ର ଚେନ୍ ଖୋଲା ଥିଲା। ତାପରେ ଭିତରେ ମୋର ଫୋନ୍ ବି ନଥିଲା। ସାମସଙ୍ଗ A31। ଏ କ'ଣ କହିଲେ?
ସେଇ 25-30 ହଜାର ଫୋନ୍ ଥିଲା।
ଆଜ୍ଞା, ଗୋଟେ କଥା ହେଉଛି, ଏଇ ଯେଉଁ ଭିଡ଼ର ଗୋଟେ ସୁଯୋଗ ନେଉଛନ୍ତି, ଏଇ ଯେଉଁ ବାହାର ରାଜ୍ୟରୁ ଆସିଛନ୍ତି ଯେଉଁ ଲୁଟେରା ଗ୍ୟାଙ୍ଗ, ଏ ଗୋଟେ ଭିଡ଼ର ସୁଯୋଗ ନେଉଛନ୍ତି।
ଆଜ୍ଞା, ଭିଡ଼ର ସୁଯୋଗ ନେଇକି ହିଁ ନେଉଛନ୍ତି, ଯେଉଁଠିକି ଆମେ ବୁଲିକି ଚାହିଁଲା ବେଳକୁ କିଛି ଆଉ ନଥିବ, ଯେମିତି କିଏ ନେଇଛି କ'ଣ ନେଇଛି ଆମେ ହଠାତ୍ କି ଯେମିତି ଜାଣିପାରୁନୁ, ସାଙ୍ଗେ ସାଙ୍ଗେ ଚମ୍ପଟ।
ଟଣା ଓଟରା କି କିଛି ପର୍ସ ନେଲା ବେଳେ ଆମକୁ କିଛି ବି ମାନେ ଫିଲ୍ ବି ହେଇନି ଯେ ଆମଠୁ ଫୋନ୍ ଯାଉଛି ବୋଲି କି କ'ଣ କିଛି ଆମଠୁ ଯାଉଛି ବି ଜିନିଷ, ପର୍ସ ଟିକେ ଟିଲ୍ଟ ହେବା, ଆମେ ଟିକେ ଟିଲ୍ଟ ହେବା, ସେମିତି କିଛି ବି ଆମକୁ ଫିଲ୍ ହେଇନି। ପର୍ସ ଖୋଲା ଅଛି, ପର୍ସ ଖୋଲା ଅଛି, ବସ୍ ଦେଖିଲା ବେଳକୁ ଫୋନ୍ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଲୋକଙ୍କର ପ୍ରତିକ୍ରିୟା, ଅଭିଯୋଗ, ମାଳ ମାଳ ଅଭିଯୋଗ ଲିଙ୍ଗରାଜ ଥାନାରେ ଯେ ଯେତେବେଳେ ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେତେବେଳେ ଭିଡ଼ର ସୁଯୋଗ ନେଇ ଏଇ ଲୁଟେରା ଗ୍ୟାଙ୍ଗ ମାନେ ସକ୍ରିୟ ହୋଇଛନ୍ତି ଏବଂ କ୍ଷଣିକରେ ମୋବାଇଲ ପର୍ସ ଧରି ଚମ୍ପଟ ମାରୁଛନ୍ତି, ଯାହାକୁ ନେଇ ଲିଙ୍ଗରାଜ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ହେଲାଣି। ଦେଖିବାକୁ ବାକି ରହିଛି ଯେ ରିକଭରି ହେଉଛି ନା ନାହିଁ, କାହିଁକି ଯେହେତୁ ଏମାନେ ବାହାର ରାଜ୍ୟରୁ ଆସିଛନ୍ତି, ଏ କୁହାଯାଉଛି ବିହାରରୁ ଆସିଛନ୍ତି, ତେଣୁକରି ରିକଭରି ସଂଖ୍ୟା କେତେ ରହୁଛି ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।